ମାହେଶ୍ଵରୀ ମନ୍ଦିରରେ ଦଶହରା ପୂଜା, ଡୁମାଲ ସମ୍ପ୍ରଦାୟର ନୂଆଁଖାଇ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆଗଲପୁର ବ୍ଲକର କୁଟାସିଂହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ମାହେଶ୍ଵରୀ ମନ୍ଦିରରେ ଦଶହରା ପୂଜା ସହିତ ମାହେଶ୍ଵରୀ ଦେବୀଙ୍କ ପୀଠରେ ନବାନ୍ନ ଲଗାଇ ଡୁମାଲ ସମ୍ପ୍ରଦାୟର ନୂଆଁଖାଇ ସମ୍ପନ୍ନ ହୋଇଯାଇଛି। ଶହ ଶହ ବର୍ଷ ପୂର୍ବରୁ ପାଟଣା ମହାରାଣୀ ଏହି ମାହେଶ୍ଵରୀ ଦେବୀ ମହୁଲ ଗଛ ତଳେ ସ୍ଥାପନ କରିଥିଲେ। ସେହିଦିନଠାରୁ ମାହେଶ୍ୱରୀଙ୍କ ପୂଜା ଗାଁର ପିଢ଼ି ଅନୁସାରେ ଗୌନ୍ତିଆ ଏହି ପୂଜା କରିଆସୁଛନ୍ତି। ବର୍ତ୍ତମାନ ପୂଜକ ଶମ୍ଭୁପ୍ରସାଦ ମହାକୁର ପୂଜା କରୁଛନ୍ତି। ଏହି ପୂଜାକୁ ତାଙ୍କ ବଡ଼ ପୁଅ ସଞ୍ଜୟ ମହାକୁର ସହଯୋଗ କରୁଛନ୍ତି। ବରୁଆ ହେଉଛନ୍ତି ଘନ ମେସୁଆ, ପୂଜାରୀ ହେଉଛନ୍ତି ଲକ୍ଷ୍ମଣ ଯୋଶୀ। ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ମାନସିକ ରଖି ମନ୍ଦିରରେ ଅଧିଆ ପଡ଼ି ଗୁହାରି କରିଥାନ୍ତି ଏବଂ ଏହିସବୁ ମନସ୍କାମନା ପୂରଣ କରିଛନ୍ତି ମା ମହେଶ୍ୱରୀ। ଏହି ମାହେଶ୍ୱରୀ ଦେବୀଙ୍କୁ ଦଶହରା ମାସର ମୂଳାଷ୍ଟମୀଠାରୁ ପୂଜା ଆରମ୍ଭ କରି ମହାଳୟା ଦିନ ଖଣ୍ଡ ଲେଉଟା ଅଷ୍ଟମୀ ଦିନ ଦେବୀ ନଦୀକୁ ଗାଧୋଇବାକୁ ଯାଇ ଗାଁର ଭାଇଜନ୍ତିଆ କୋଠିରେ ଶ୍ରଦ୍ଧାଳୁମାନଙ୍କ ଦୁଃଖ ବୁଝିଥାନ୍ତି। ତାପରେ ମନ୍ଦିରକୁ ଫେରି ନିଶା ରାତି ପୂଜା ହୋଇଥାଏ। ସକାଳେ ନମି ହୋମ ହୋଇ ପୂଜା ପୁଣି ଅର୍ଚ୍ଚନା କରି ମା ମାହେଶ୍ୱରୀ ଶ୍ରଦ୍ଧାଳୁଙ୍କ ଦୁଃଖ ବୁଝିଥାନ୍ତି। ଏହି ଯାତ୍ରାରେ ମହେନ୍ଦ୍ର ମହାକୁର, ବୁଧୁ ଗଡୁଆ, ପାବି କ୍ଷେତି, ଡକ୍ଟର କ୍ଷେତି, ରାଜେନ୍ଦ୍ର କଲତା, କପିଳ ଗଦୁଆ, ବ୍ୟାସଦେବ ବଢ଼େଇ, ଗୋପବନ୍ଧୁ ମହାକୁର, ପୀତାମ୍ବର କଣ୍ଟା, ସରୋଜ ଦନାକ, ଅରବିନ୍ଦ ଚାନ୍ଦ, ପରଦେଶୀ ଦେହେରୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।